ବାଲେଶ୍ୱରରେ ମଧ୍ୟଯୁଗୀୟ ବର୍ବରତାର ଆଉ ଏକ ନମୁନା। ହାତ ଗୋଡ଼ ବାନ୍ଧି ମହିଳାଙ୍କୁ ଉଲଗ୍ନ କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବାଲେଶ୍ୱରର ଖନ୍ତାପଡ଼ା ଷ୍ଟେସନଠାରୁ ମାତ୍ର କିଛି ଦୂରରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ଧର୍ଷଣ ଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ମହିଳାଙ୍କୁ ନିର୍ମମ ହତ୍ୟା ଏମିତି ସେମିତି ନୁହେଁ, ଅତି ବିଭତ୍ସ ଭାବେ ମହିଳାଙ୍କୁ ଉଲଗ୍ନ କରି ମୁହଁକୁ ପଥରରେ ଛେଚି ହତ୍ୟା କରାଯାଇଛି। ଏହି ମୃତଦେହକୁ ଦେଖିଲେ ଲାଗୁଛି ଯେମିତି ମଧ୍ୟଯୁଗୀୟ ବର୍ବରତାର ସବୁ ସୀମା ଟପିଯାଇଛି। ଘଟଣାଟି ଘଟିଛି ବାଲେଶ୍ୱର ଖନ୍ତାପଡ଼ା ଷ୍ଟେସନଠାରୁ ଅଳ୍ପ କିଛି ଦୂରରେ। ଘଟଣାସ୍ଥଳରେ ଦୁଇ ହଳ ଚପଲ ପଡ଼ିଥିବା ବେଳେ ରେଳ ଲାଇନ କଡ଼ରେ ଗୋଟିଏ ଲୁଗା ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସହ ଅନ୍ୟ ଜଣେ ମହିଳା ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଗତ 25 ତାରିଖରେ ଏହି ଘଟଣା ଘଟିଥିଲେ ମଧ୍ୟ ସୋମବାର ସ୍ଥାନୀୟ ଗ୍ରାମବାସୀ ମୃତଦେହକୁ ଦେଖିବାକୁ ପାଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାର ପ୍ରକୃତ କାରଣ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ହତ୍ୟାକାଣ୍ଡକୁ 2 ଦିନ ବିତି ଯାଇଥିଲେ ମଧ୍ୟ ହତ୍ୟାର କାରଣ ଖୋଜିଛି ପୋଲିସ। ତେବେ ପାରିପାର୍ଶ୍ୱିକ ଅବସ୍ଥାରୁ ଏହା ଏକ ଧର୍ଷଣ ଜନିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରମୋହନ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।